ଫସଲ ବଦଳରେ ଘୋଡା ଦାନା ଚାଷ। କଂଗ୍ରେସ ବେଳର ଏଲ୍ଆଇ ପଏଣ୍ଟ ବିଜେପିରେ ଖତ। ବିଲ୍ ଜିରୋ, ତଥାପି ବସିନି ମେସିନ୍। ଓରିଙ୍ଗା ଗାଁ ଚାଷୀଙ୍କ ଦୁଃଖ ଶୁଣୁନି ସରକାର। ଆଳୁ ଆଳୁ କହି ଚିଲେଇଲେ କ'ଣ ହେବ? ପାଣି ଦିଅ, ଶୀତଳ ଭଣ୍ଡାର ଦିଅ। ଚାଷୀ କରି ଦେଖାଉଥିଲେ, ଏବେ ବି କରିବେ। ଜମିକୁ ପାଣି ଦେଲେ ଫସଲ ହେବ, ଚାଷୀର ରୋଜଗାର ବଢ଼ିବ, ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ନିଜ ସଂସଦୀୟ କ୍ଷେତ୍ରର ଭୁବନ ବ୍ଲକ ମଠ କରଗୋଲା ପଞ୍ଚାୟତର ଓରିଗାଁ ବାଲିସାହି ଗ୍ରାମର ମା ଭୁଆଶୁଣୀ ଉଠା ଜଳସେଚନ ପ୍ରକଳ୍ପକୁ ଅର୍ଥ ଅନୁଦାନ ଦେଇଥିଲେ। ଏହି ପ୍ରକଳ୍ପଟି ରାମିଆଳ ନଦୀ କୂଳରେ ଅବସ୍ଥିତ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 200 ହେକ୍ଟର ଜମିରେ କୋବି, ଲଙ୍କା, ବାଇଗଣ, ଆଳୁ, କଲରା, ଭେଣ୍ଡି, ବୋଇତିଆଳୁ, ଜହ୍ନି, ସାରୁ, ଆଖୁ, ପୋଟଳ ଚାଷ କରାଯାଇଥିଲା। ରାମିଆଳ ନଦୀର ମାଳବନ୍ଧ ତଳେ ରହିଛି ବିଦ୍ୟୁତ୍ ସଂଯୋଗ। ନଦୀ କୂଳରେ ପାଣି ମୋଟର। ଚାଷୀମାନେ ଆଗ୍ରହ ସହକାରେ ସାର ଖତ ଦେଇ ଆଗୁଆ ଫସଲ ଫଳାଇଥାନ୍ତି, ଯାହାଦ୍ୱାରା ସ୍ଥାନୀୟ କାମାକ୍ଷାନଗର ଓ ଭୁବନର ଦୈନିକ ବଜାରକୁ ବେଶ୍ ଦୁଇ ପଇସା ଲାଭରେ ବିକ୍ରି କରିଥାନ୍ତି। 2004ରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଷବାସ ଚାଲୁଥିଲା। ପ୍ରତ୍ୟେକ ମାସରେ ବିଦ୍ୟୁତ୍ ବିଲ୍ ମଧ୍ୟ ପୈଠ କରାଯାଉଛି। ପ୍ରତିବର୍ଷ ସହଯୋଗ ପାଇଛୁ। ହାତୀ ଯାତାୟାତ ରାସ୍ତାରେ ନଇଁ ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ କେତେବେଳେ ହାତୀ ଆସିଯାଇପାରେ, ସେଥିନେଇ ବିଭାଗ ପକ୍ଷରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି।
ଚାଷୀଙ୍କ ପାଇଁ ସରକାର କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ଗ୍ରାମ ପଞ୍ଚାୟତର ଇଏ ହେଉଛି ଓରିଙ୍ଗା ବାଲିସାହି। ଏଠି ରାମିଆଳ ନଦୀ କୂଳରେ ଉର୍ବର ମୃତ୍ତିକା ଯୋଗୁଁ ଗଢ଼ାଯାଇଛି ଭୁଆଶୁଣୀ ପାଣି ପଞ୍ଚାୟତ। ସେମାନେ ଇଲେକ୍ଟ୍ରିକ୍ ମଟର ପୋଡ଼ି ଯାଇଥିଲେ ବି ତାଙ୍କୁ ମଠକରଗୋଳା ସେକ୍ସନର ଜେଇ ବଡ଼ ହଇରାଣ କରୁଛନ୍ତି। କାହାକୁ କହିବେ, କେତେ କହିବେ? ସରକାରଙ୍କୁ କହିବେ, ଉପଜିଲ୍ଲାପାଳଙ୍କୁ କହିବେ, ଜଳସେଚନ ବିଭାଗର ଯନ୍ତ୍ରୀ କହିବେ, ଉଠା ଜଳସେଚନ ବିଭାଗର ଯନ୍ତ୍ରୀ କହିବେ, କହି କହି ନାକେଦମ ହେଇସାରିଲେଣି। ତଥାପି ତାଙ୍କ ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁ ଆସନ୍ତୁ ଶୁଣିବା କ'ଣ ଏ ବିଷୟରେ ସେମାନେ କହୁଛନ୍ତି।
ପରମାନନ୍ଦ ସାହୁ, ବାଲିସାହି ମଠଗୋଳା ପଞ୍ଚାୟତ। ପାଣି ସୁବିଧା କହିଲେ କ'ଣ ହେବ ଆଜ୍ଞା? 2 ମାସ ହେଲା ଦୌଡ଼ି ଦୌଡ଼ି ଟ୍ରାନ୍ସଫର୍ମ ଆଜି ଦେବୁ, କାଲି ଦେବୁ, କାଳୀ ପୂଜା ପରେ ଦେବୁ, ଲକ୍ଷ୍ମୀ ପୂଜା ପରେ ଦେବୁ, ଟ୍ରାନ୍ସଫର୍ମ ଆଇଲା। ଗଲା ବର୍ଷ ଏମିତି ହଇରାଣ କଲେ ଯେ ଆମେ ଯାଇ ପହଞ୍ଚିଲୁ, ଗୋଟେ କହିଲେ ହାତ କାଟି ଲେଖିଦିଅ, ହାତୀ ମଲେ ତମେ ଦାୟୀ। ତଥାପି ହାତ କାଟି ଲେଖିଦେଇକି ଲାଇନ୍ ଆଣିମୁ। 1500 ଟଙ୍କା ଦେଇକିରି ବ୍ରିଜ୍ ବସେଇଲୁ। ତାଙ୍କର ଗୋଟେ କଣ୍ଡିସନ୍ ରହିଲା, 5ଟା ବେଳେ ବ୍ରିଜ୍ କାଢ଼ିବ। ଆଉ ଏ ବର୍ଷ ଗଲାବେଳକୁ କହନ୍ତି ଏଇଟା କିଏ ରିକ୍ସ ନେବ? କିଏ ରିକ୍ସ? ଆମେ ତ ବିଲ୍ କ୍ଲିଅର୍ କରିଛୁ, ରିକ୍ସ ତୁମେ ନିଅ, ନହେଲେ ଟ୍ରାନ୍ସଫର୍ମଟା ଆମର ଏଇଠି ଗୋଟେ ସୁବିଧା ଅଛି, ଏଠିକି ଉଠାଇ ଦିଅ। ଏଠି ହାତୀ ଫାତି କିଛି ଟେନସନ୍ ହେବନି, ସେଠି 11 କେବିର କିଛି ଅସୁବିଧା ନାହିଁ। ଆମର ଏଇଠି ସେ ଟୋଟାଲ ଶୁଣୁନାହାନ୍ତି। ଫସଲ ଆମେ ମଲାଣି ଯେହେତୁ ବାଧ୍ୟ ହୋଇ ଏଇ ସରକାର ପାଇଁକା ଆମେ ଗାଁ ଛାଡ଼ି ବାହାରକୁ ଯିବୁ।
ନିଧି ବେହେରା।
ଆଉ ଭୁଆଶୁଣୀ ପାଣି ପଞ୍ଚାୟତ ଗଠନ କରିଛନ୍ତି।
ଯେଉଁ ଲାଇନ୍ ଅଛି, ସେ ସବୁ ତାର ଓହଳିକିରି ପଡ଼ିଛି। ଲାଇନ୍ ମାନଙ୍କ କତିକି ଥରକୁ 5 ଥର ଯାଉଛୁ, ସେମାନେ ତାର ସଜାଉନାହାନ୍ତି। ସେଠୁ କେତେ କଷ୍ଟରେ ଲାଇନ୍ ଦେଲେ ସେଠୁ କହୁଛନ୍ତି ସକାଳୁ ଦେବେ, ସକାଳ 10ଟା ବେଳକୁ ଦେବେ, 3ଟା ବେଳକୁ କାଟିବେ। କହିବେ ଲାଇନ୍ ଦିଆହେବନି, ହାତୀ ମରିଯିବ। ନା ଆଉ ସେଠୁ ତୁମେ ଯା ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବ। ସେଠୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯିବ ଯିବୁ, ସେ କହିବ ତୁମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁନ। ଏମିତି ଏମିତି ହଇରାଣ କରିବେ, ଯାହାଦ୍ୱାରା କି ଅଧା ଫସଲ ମରେ, ଅଧା ଆମେ ପାଉ। ବର୍ତ୍ତମାନ ଦାୟିତ୍ୱ ତୁମର। ଏବେ ଆମେ କ'ଣ କରିବୁ? ଆମର ତ ଫସଲ ମଲାଣି, ଆମେ କ'ଣ କେମିତି ଚଳିବୁ? ତ କୌଣସି ଉପାୟ ଚଳିବା ପାଇଁ ଉପାୟ ନାହିଁ। ଫସଲପାତି ମଲେ ଆମେ ଉଠିଲୁ କଟକ କଲିକତା ଦାଦନ ଖଟିବାକୁ ଯିବୁ।
ମାର୍ଚ୍ଚ ମାସରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଜୁନ୍ ମାସରେ ବିଧାୟକ ଶତ୍ରୁଘ୍ନ ଜେନାଙ୍କୁ ସାକ୍ଷାତ କରିବା ପରେ ବି ଚାଷୀଙ୍କ ଜମିକୁ ମାଡୁନି ପାଣି। ପଡ଼ିଆ ପଡ଼ିଛି ଅନେକ ଜମି। ଯେଉଁ କେତେଜଣ ନିଜ କାନ୍ଧରେ ପାଣି ବୋହି ଆଣୁଛନ୍ତି, ସେମାନେ ବଡ଼ କଷ୍ଟରେ ଗୋଟେ ଏକର ବଦଳରେ ଗୋଟାଏ ଗୁଣ୍ଠ କହିବାକୁ ସକ୍ଷମ ବି ହେଉନାହାନ୍ତି। ଭୁବନ ଅଞ୍ଚଳ ପରିବା ଆମଦାନୀ କେନ୍ଦ୍ର କହିଲେ ରାମିଆଳ ଉପତ୍ୟକାକୁ ବୁଝାଏ। ହାତୀଆଳ ଦେଖାଉଛନ୍ତି ବିଦ୍ୟୁତ୍ ବିଭାଗର ମଠ କରାଗଲା ସହକାରୀ ଯନ୍ତ୍ରୀ ବନ୍ଦ କରିଛନ୍ତି। ଏହି ତାରକୁ କେବୁଲ କରାଯିବାକୁ ଯୋଜନା ହୋଇଛି, କିନ୍ତୁ କାର୍ଯ୍ୟ ଶେଷ ହୋଇପାରିନାହିଁ ବୋଲି କୁହନ୍ତି ବିଭାଗୀୟ ଅଧିକାରୀ।